ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ପାଳଙ୍ଗ ଶାଗର ରାଇ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପାଳଙ୍ଗ ଶାଗଟିକୁ କାଟି ନେଇଛି ଏବଂ ତାକୁ ପରିଷ୍କାର କରି ଧୋଇ ନେଲି ଓ ଆବଶ୍ୟକ ସାମଗ୍ରୀ ମଧ୍ୟ ସଜାଡ଼ି ନେଇଛି। ଦେଖନ୍ତୁ, ମୁଁ ଏଠି ଶାଗଟିକୁ କିପରି ଛୋଟ ଛୋଟ କରି କାଟି ନେଇଛି। କିଛି ବାଇଗଣ, ଆଳୁ, କିଛି କଟା ଯାଇଥିବା ପିଆଜ, ପଞ୍ଚଫୁଟଣ, ଶୁଖା ଲଙ୍କା, ଟମାଟୋ, ବଡ଼ି, କଞ୍ଚା ଲଙ୍କା, ସୋରିଷ ଆଉ ରସୁଣର ପେଷ୍ଟ ସବୁକୁ ସଜାଡ଼ି ନେଇଛି। ତାପରେ କଡ଼ା ତାତିଲା ପରେ ସେଥିରେ ମୁଁ ତେଲ, ପଞ୍ଚଫୁଟଣ, କଞ୍ଚା ଲଙ୍କା, ଶୁଖା ଲଙ୍କା, ଆପଣ ଚାହିଁଲେ ଶୁଖା ଲଙ୍କାକୁ ସ୍କିପ୍ କରିପାରିବେ। ଯେହେତୁ ମୋତେ ଶୁଖା ଲଙ୍କା ବହୁତ ପସନ୍ଦ, ସେଥିଲାଗି ମୁଁ ଶୁଖା ଲଙ୍କାର ସ୍ମେଲ୍ ପାଇଁ ହିଁ କେବଳ ଦେଇଛି। ଓ ବଡ଼ି ପକାଇ ମୁଁ ତାକୁ ଭଲ ଭାବରେ ଭାଜି ନେଲି। ବଡ଼ିଟି ଭଲ ଭାବରେ ହେଇସାରିଲା ପରେ ସେଥିରେ ମୁଁ ପିଆଜ ପକାଇ ନେଲି। ତାପରେ ପିଆଜଟିକୁ ଭଲ ଭାବରେ ହେବା ପାଇଁ ଭାଜି ନେଲି। ଏବେ ପିଆଜଟି ମୋର ଭଲ ଭାବରେ ହେଇସାରିଛି। ସେଥିରେ ମୁଁ କଟା ଯାଇଥିବା ଆଳୁକୁ ପକାଇ ନେଲି। ଆଳୁଟିକୁ ଭଲ ଭାବରେ ତେଲରେ ମିଶାଇ ସାରିଲା ପରେ ସେଥିରେ ଆମେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ପକାଇ ନେବା। ଆଳୁଟି ଆମର ଟିକିଏ ସିଝି ଆସିଲା ପରେ ସେଥିରେ ଆମେ କଟା ଯାଇଥିବା ବାଇଗଣ, ରସୁଣ ଓ ସୋରିଷର ପେଷ୍ଟକୁ ପକାଇ ନେବା ଓ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଏବଂ ବାଇଗଣ ମୋର ଭଲ ଭାବରେ ସିଝି ସାରିଲା ପରେ ସେଥିରେ ମୁଁ କଟା ଯାଇଥିବା ଟମାଟୋକୁ ପକାଇ ନେଲି। ଏବେ ଦେଖନ୍ତୁ, ମୋର ଭଲ ଭାବରେ ବାଇଗଣ ଆଳୁ ସିଝି ସାରିଛି ଏବଂ ତରକାରୀର କେତେ ସୁନ୍ଦର ସ୍ମେଲ୍ ଆସୁଛି। ତାପରେ ଆମେ କଟା ଯାଇଥିବା ଶାଗକୁ ଏଥିରେ ପକାଇ ନେବା। ଶାଗକୁ ପକାଇ ନେଇ କିଛି ସମୟ ତାକୁ ଭଲ ଭାବରେ ମିଶାଇ ଦେବା ଏବଂ କିଛି ସମୟ ଢଙ୍କେଇ ଦେଲେ ମଧ୍ୟ ଭଲ। ଏବେ ଦେଖନ୍ତୁ, ଫାଇନାଲି ମୋର ହେଇଗଲା ଶାଗ ରାଇ। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ଛୋଟିଆ ଭିଡ଼ିଓଟି, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।